ଆମର ତିନିଟା କ୍ୟାଜୁଆଲିଟି ହେଇଛି। ସେଟା କେନ୍ଦୁଝର ଜିଲ୍ଲାରେ ହେଇଛି, ଯେଉଁ ବିଷୟରେ ଆମେ ଆପଣମାନଙ୍କୁ ସେୟାର କରିଛୁ। ଗୋଟେ ଆମର ଯେଉଁ ଫାୟାର ସର୍ଭିସେସର ଜଣେ ଅନ୍ ଡ୍ୟୁଟି ଇଲେକ୍ଟ୍ରୋକ୍ୟୁସନ୍ ହେଇକରି ତାଙ୍କର ଡେଥ୍ ହେଇଛି। ଆଉ ଜଣେ ବେସିକାଲି ୱାଲ୍ କୋଲାପ୍ସରେ ହେଇଛି ଆଉ ଜଣେ ଡ୍ରାଉନିଂରେ ହେଇଛି। ଏ ତିନିଟା କ୍ୟାଜୁଆଲିଟି ଆମର ଏବେ ପର୍ଯ୍ୟନ୍ତ ହେଇଛି। ଅନ୍ୟ ଯେଉଁ ହେଭିଲି ଆଫେକ୍ଟେଡ଼ ଡିଷ୍ଟ୍ରିକ୍ଟସ୍ ଅଛି, ସେଗୁଡ଼ା ବର୍ତ୍ତମାନ ବି କେଉଁ ଜାଗାରେ କିଛି କ୍ୟାଜୁଆଲିଟିର କିଛି ଖବର ନାହିଁ। ଆଉ ସବୁ ଜାଗାରେ ଲୋକ ସୁରକ୍ଷିତ ଅଛନ୍ତି ଆଉ ତାଙ୍କୁ they are being well taken care.
ସେ ଭାସିଯିବାର କିଛି ସୂଚନା ଆସୁଛି, ଭଦ୍ରକ ଏବଂ ସିମୁଳିଆରୁ ମଧ୍ୟ ଆସୁଛି।
ନାଇଁ, ଭାସି ଯିବାର ଆମ ପାଖରେ କିଛି ନ୍ୟୁଜ୍ ନାହିଁ। We are in touch with the local administration and ଆପଣମାନେ ମିଡ଼ିଆ ତରଫରୁ ବି ସେମିତି କିଛି କେଉଁଠି ଜଣା ହେଇନି, that information.